13ତମ ବାଲିଫୁଲ ମହୋତ୍ସବ 2023 ମହୁଲପାଟଣା। ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମରେ 13ତମ ବାଲିଫୁଲ ଉତ୍ସବ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ମହା ଆଡମ୍ବରରେ ପାଳିତ କରିଛନ୍ତି। ଦୀପାବଳି ଏକ ଆଲୋକର ପର୍ବ, ଭାଇଚାରାର ପର୍ବ। ନୃତ୍ୟ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କାର ପ୍ରଦାନ କରିଥିଲେ। ଏହାକୁ ମା ଠାକୁରାଣୀ ଯୁବ କମିଟି ସଭାପତି ରାଜକୁମାର ନାୟକଙ୍କ ସହ ଅନେକେ ମିଶି ଅତି ସୁନ୍ଦର ସହ ଶାନ୍ତି ଶୃଙ୍ଖଳାରେ ଉତ୍ସବଟିକୁ ଶେଷ କରିଥିଲେ। ଏହାକୁ ନେଇ ଅଞ୍ଚଳବାସୀ ଖୁସି ହୋଇ ଧନ୍ୟବାଦ ଜଣାଇବା ସହ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବହୁତ ଖୁସି ଲାଗୁଛେ। ବହୁତ ଦୂର, ଆମେ ବହୁତ ଦୂର ଆସିଛୁ, ମାନେ ଏଇ ରାସ୍ତାଘାଟ କିଛି ବି ଦେଖିଥାଏ। ଆଉ ଏତ୍କି ଜଙ୍ଗଲ ଭିତରେ, ମାନେ ଏତ୍କି ଜଙ୍ଗଲ ଭିତରେ ବି ଏତ୍କି ସୁନ୍ଦର ପ୍ରୋଗ୍ରାମ ହେଇଛି। ମାନେ ପୋଷ୍ଟର ଥିଲା, ମାନେ ନେଟୱାର୍କ ବି ଆସବା, ମାନେ ଯେତ୍କି ଆଉ ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ, ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ଇନର ସାଉଣ୍ଡ ସିଷ୍ଟମ ବହୁତ ସୁନ୍ଦର ଥିଲା।
ମହୁଲପାଟଣା, ଆମର ମହୁଲପାଟଣା ଗାଁ ଏଟା ବାଲିଫୁଲ ଉତ୍ସବଟା 13 ବର୍ଷ ହେଇଗଲା। 13ତମ ବାଲିଫୁଲ ଉତ୍ସବ ଏ ବର୍ଷ ପାଳନ କଲୁ। ଆରି ଆମର ଏଟା ଆଞ୍ଚଳିକ ଆମର ପୂର୍ବପୁରୁଷରୁ ଯେନ୍ ମାନେ ଦୀପାବଳି ପର୍ବ କରୁଥିଲେ, ସେଟାকে ଆମେ ଆଉ ଥରେ ଟିକେ ଆମର ପିଢ଼ିର ପରମ୍ପରା ଅନୁସାରେ ବାଲିଫୁଲର ଯେନ୍ ଦୀପାବଳିର ଉତ୍ସବକେ ମହତ୍ଵ ନେଇକରି ଆମର ଅଞ୍ଚଳର ଯେନ୍ ମାନେ ଦୀପର ଉଜ୍ଜଳ ଯେନ୍ଟା ଅନ୍ଧାରକେ ଦୂର କରୁଛେ, ଲୋକମାନଙ୍କର ଯେତିକି ଅନ୍ଧାରକେ ଦୂର କରି ମଣିଷର ଆମର ଯେନ୍ ଆଲୋକ ପଥରେ ଆଗକେ ଯିବା, ସବୁ ସମସ୍ତଙ୍କର ମଧ୍ୟରେ ଭାଇଚାରା ସମ୍ପର୍କ ରଖବା, ସେଟାକେ ଆମେ ଇଏ କରି କରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଞ୍ଚଳର ସବୁ କଳାକାର ଭାଇ ଭଉଣୀମାନକେ ନେଇକରି ଆମେ ପ୍ରତ୍ୟେକ ବର୍ଷ ଆମର ଦୀପାବଳି ପର୍ବ ଉପଲକ୍ଷେ ଆମେ ବାଲିଫୁଲ ରେକର୍ଡ ଡ୍ୟାନ୍ସ ଧମାକା ମହୁଲପାଟଣା ଗାଁରେ କରୁଅଛୁ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।